କଲେଜରେ ହିଁ ପଢେ, ବଟ୍ ମତେ ଫାଇନାଲି କୋଏଡରେ ହିଁ ପଢିବାକୁ ପଡିଲା। ପ୍ଲସ୍ ଟୁରେ ମୁଁ କୋଏଡରେ ପଢିଥିଲି। କୋଏଡ ମାନେ ଯୋଉଠି ଶୁଣିଥିଲି ବହୁତ, ମାନେ ପୁଅମାନେ ବହୁତ ଦୁଷ୍ଟ ଥାନ୍ତି, ପୁଅ ଷ୍ଟୁଡେଣ୍ଟସ୍ ମାନେ। ବଟ୍ ଟ୍ରଷ୍ଟ ମି, ମୁଁ ମୋର କଲେଜ କ୍ରାଇଷ୍ଟ କଲେଜ, ଯୋଉଟାରେ ବହୁତ ପିଲା କି ସେଠିକାର ପୁଅ ଷ୍ଟୁଡେଣ୍ଟ ମାନେ ବହୁତ ଉତ୍ପାତ କରନ୍ତି, ଦୁଷ୍ଟ ସେମାନେ। ବଟ୍ ମୋ ଲାଇଫର ସେଇ 2 years in co-education was the best time and the golden moment. ତ ମୁଁ ମୋର ସେଇ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଥିଲେ ଆମ କଲେଜର, ଯୋଉ ପୁଅ ଷ୍ଟୁଡେଣ୍ଟ ମାନେ ଥିଲେ, ଏତେ ଭଲ ଥିଲେ ସେମାନେ। ମତେ ବହୁତ ବହୁତ ହି ସେମାନଙ୍କର ୱଣ୍ଡରଫୁଲ ମେମୋରି ଅଛି ସେମାନଙ୍କର। ତ I think ଗୋଟେ ଆମ ସମସ୍ତଙ୍କର ଗୋଟେ ଥାଏ ଧାରଣା ଯେ ପୁଅମାନେ ଟିକେ ବଦମାସ ହୁଅନ୍ତି, ଦୁଷ୍ଟ ହୁଅନ୍ତି, କଲେଜରେ ଟିକେ ଦୁଷ୍ଟମି କରନ୍ତି। ବଟ୍ ସେମିତି କିଛି ନୁହଁ। ପୁଅମାନେ ବହୁତ ଭଲ, ସେମାନେ ବହୁତ ସପୋର୍ଟ କରନ୍ତି। ମୁଁ and I'm a person, I always respect both women and men. ମୋ ପାଇଁ ପୁଅ ଝିଅ ଭିତରେ ମୁଁ କେବେ ପାତର ଅନ୍ତର କରେନି। ମୋର ବହୁତ ସମ୍ମାନ, ଭଲ ପାଇବା ପୁଅମାନଙ୍କ ପାଇଁ ବି ଥାଏ, ଝିଅମାନଙ୍କ ପାଇଁ ବି ଥାଏ। ଏଠି ବଟ୍ ମୁଁ ଗୋଟେ କ୍ୱେଶ୍ଚନ କରିବି, ଏଠି ଅଧିକା ଦୁଷ୍ଟ କିଏ, ପୁଅ ନା ଝିଅ? ପୁଅମାନେ ଦୁଷ୍ଟ ସମସ୍ତେ? ପୁଅ ଝିଅ ମିଶିକି ଦୁଷ୍ଟ? ନାଇଁ, ଏଇ କଲେଜର ଷ୍ଟୁଡେଣ୍ଟ ମାନେ ସବୁଠୁ ସୁନା ପିଲା, ସବୁଠୁ best student. I wish you all luck, my best wishes. ଆପଣମାନେ ବହୁତ ନାଁ କରନ୍ତୁ। ଗୋଟେ କଥା କହିବି, ଏଇ ପୃଥିବୀରେ ଭଗବାନ ସମସ୍ତଙ୍କୁ ଟ୍ୟାଲେଣ୍ଟ ଦେଇକି ପଠାନ୍ତି। ଆପଣଙ୍କ ପ୍ରତିଭା ଆପଣ ଚିହ୍ନନ୍ତୁ, ସାରା ପୃଥିବୀରେ ଏମିତି ନାଁ କରନ୍ତୁ, ଆପଣମାନେ ବେଷ୍ଟ ଟୁ ବେଷ୍ଟ ହୁଅନ୍ତୁ, ଯେମିତି ଆପଣମାନଙ୍କ ପାଇଁ ଆପଣମାନଙ୍କ ଫ୍ୟାମିଲି, ସାରା ରାଜ୍ୟ, ସାରା ଦେଶ ଆପଣମାନଙ୍କ ପାଇଁ ଗର୍ବ ଅନୁଭବ କରୁ। ମୋ ତରଫରୁ ଆପଣମାନଙ୍କ ପାଇଁ ବହୁତ ବହୁତ ବେଷ୍ଟ ୱିଶେସ୍, ବହୁତ ଭଲ ପାଇବା। ଆପଣମାନେ ଶୁଣନ୍ତୁ, ଏଇଟା ହଉଛି ଗୋଟେ ଦୁଷ୍ଟମୀର ଟାଇମ୍। ଏଇଟା ଦୁଷ୍ଟମୀ, ଟିକେ ଟିକେ ଦୁଷ୍ଟମୀ ଚଳିବ, ଟିକେ ଟିକେ ବାଳୁଙ୍ଗାମି ବି ଚଳିବ, ବଟ୍ ଗୋଟେ ଭଲ ମଣିଷ ହବାଟା ବହୁତ ଜରୁରୀ। ଏଇଟା ହଉଛି ସେଇ ଟାଇମ୍ ଯୋଉଥିରେ ଆପଣମାନେ ନିଜକୁ ତିଆରି କରିବେ, ଗଢିବେ। ତ ବହୁତ ମାତ୍ରାରେ ଆପଣମାନେ ଆପଣମାନଙ୍କର ଟିଚର୍ସଙ୍କ କଥା ଶୁଣନ୍ତୁ, ବାପା ମାଙ୍କ କଥା ଶୁଣନ୍ତୁ, ଭଲ ପିଲା ହୁଅନ୍ତୁ। ଆଉ ଏଇ ଟାଇମଟା ହଉଛି ଗୋଲ୍ଡେନ ଟାଇମ୍ ଲାଇଫର। ଏଇଟା ଥରେ ଗଲେ ଆଉ ଆସିବନି। ବହୁତ ଏନ୍ଜୟ କରନ୍ତୁ, because କିଛି ଦିନ ପରେ ଝିଅମାନଙ୍କର ବି ବାହାଘର ହେଇଯିବ, ପୁଅମାନଙ୍କର ବି ବାହାଘର ହେଇଯିବ। ତାପରେ ଲାଇଫଟା ଟିକେ ଡିଫିକଲ୍ଟ ହେଇଯିବ। I mean, ବହୁତ ରେସ୍ପନ୍ସିବିଲିଟି ବଢିଯାଏ। ତ responsibility is good, but still ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଲାଇଫକୁ, ନିଜକୁ ସମୟ ଦିଅନ୍ତୁ, ନିଜେ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନକୁ ସତ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆଉ ପୃଥିବୀରେ ସମସ୍ତେ ଗୋଟେ ବହୁତ ଭଲ ମଣିଷ ହେବା ପାଇଁ ବି ଚେଷ୍ଟା କରନ୍ତୁ। ମୋର ବହୁତ ଭଲ ପାଇବା ଆପଣମାନଙ୍କୁ। ଯେହେତୁ ଏତେ ଡେରି ହେଲାଣି, ଆଜି ଗପଚପ ବହୁତ ବଢିଗଲାଣି, ଟାଇମ୍ ବଢିଗଲାଣି, ଆପଣଙ୍କୁ ଭୋକ ବି ଲାଗିଥିବ, ତ ଅଳ୍ପ କହିବି। ତା ଆଗରୁ ଗୋଟେ କଥା କହିବି, ଆପଣମାନଙ୍କୁ ଡେଡିକେଟ୍ କରୁଛି ମୁଁ ଗୋଟେ ସଙ୍ଗ। ଯଦିଓ ମୁଁ ଗୋଟେ ସିଙ୍ଗର ନୁହଁ, but still I will sing for you all.